ଉପରେ ନେଇକି?
ଦେଖନ୍ତୁ, ମୁଁ ଜଣେ ଭାରତୀୟ ସେନାରୁ ରିଟାୟାର୍ଡ। ମୁଁ ଯେତେବେଳେ ସେନାରେ ଥିଲି, ଏକଥା ମୁଁ ଜାଣିଥିଲି ଯେ ଦେଶରେ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଅଛି, ଜୁଡ଼ିସିଆରୀ ଅଛି, ଆମର କନଷ୍ଟିଟ୍ୟୁସନ୍ ଅଛି। ଯିଏ ଅନ୍ୟାୟ କରେ ତାକୁ ଦଣ୍ଡ ମିଳେ ଏବଂ ଯେଉଁମାନେ ପୀଡ଼ିତା, ଯେଉଁମାନେ ଅନ୍ୟାୟର ଶିକାର ହୁଅନ୍ତି, ତାଙ୍କ ପ୍ରତି ଜଷ୍ଟିସ୍ କରାଯାଏ, ନ୍ୟାୟ କରାଯାଏ। ସେଥିପାଇଁ ବିଭିନ୍ନ ପ୍ରକାର ବିଧି ବ୍ୟବସ୍ଥା ରହିଛି। କିନ୍ତୁ ଏଠି ମୁଁ ଦେଖୁଛି ସିଧା ଯେଉଁମାନେ ଦଙ୍ଗାକାରୀ ତାଙ୍କୁ ବେଲ୍, ଆଉ ଯିଏ ପୀଡ଼ିତା, ଜଣେ ମହିଳା, ଜଣେ ଆକ୍ଟିଭିଷ୍ଟ, ଜଣେ ସରପଞ୍ଚ, ଲୋକପ୍ରତିନିଧି, ତାକୁ ହେଉଛି ଜେଲ୍। ଗୁଣ୍ଡାମାନଙ୍କୁ ବେଲ୍, ଆଉ ଯେଉଁ ମହିଳା ଯିଏ ଶିକାର, ଯିଏ ପୀଡ଼ିତା, 10ଟା 12ଟା ଦଫା ଲଗେଇକି ତାଙ୍କୁ କ'ଣ କରାହେଉଛି? ଜେଲ୍। ଏକଥା କିଏ କରୁଛି? ଏଇ ରାଜ୍ୟର, ଓଡ଼ିଶାର ଯିଏ DGP, Director General of Police YB Khurania. ମୁଁ ତାଙ୍କୁ ପଚାରିବାକୁ ଚାହେଁ, କେତେ ଟଙ୍କା ଖାଇଛ? କେତେ ଟଙ୍କା ଖାଇଛ? ତମକୁ ତମ ଦରମାରେ ପେଟ ଭରୁ ନାହିଁ କି? ଏ ପ୍ରଥମ। ଦ୍ୱିତୀୟ, କେନ୍ଦ୍ରାପଡ଼ାରେ ଏସ୍ପି ଯେ ସିଦ୍ଧାର୍ଥ କଟାରିଆ, ଯାହାର ଇଶାରାରେ ଏ ଯୋଉ ଗୋଟା ଇନ୍ସପେକ୍ଟର କାଲକା ଯୋଗୀ ସିର୍ମେ ଜଟା ଏତା କହିବି, ସେ ସବ୍ ଇନ୍ସପେକ୍ଟରରୁ ପ୍ରମୋଟ ହେଇକି 2 ଦିନ ତଳେ, ଭଲ କି ସିଆରପିସି, ଆଇପିସି କେଇଟା, ବିଏନ୍ଏସ୍ର ଫୁଲ ଫର୍ମ କହିପାରିବନି। ସେ ଗୋଟେ ଲୋକକୁ, ଯେ ଗୋଟେ ଆକ୍ଟିଭିଷ୍ଟ ଚାମେଲି, ସେ ଯେତିକି ଜାଣିଛି ଇଏ ସେତିକି ଜାଣିନି। ତାକୁ ଧମକେଇ, ତାକୁ ଜବରଦସ୍ତି, ଜୋର ଜବରଦସ୍ତି ଦେଖେଇ କାହା ଇଶାରାରେ କାମ କରିଛି? କଟାରିଆ କେତେ ପକେଇଛି? କଟାରିଆ ଗୋଟେ ଲାଞ୍ଚଖୋର। 2 ଦିନ ତଳେ ତା ନାଁରେ ହାଇକୋର୍ଟରେ କେସ୍ ହେଇଛି, ତା ନାଁରେ ମାଳ ମାଳ କେସ୍। କେନ୍ଦ୍ରାପଡ଼ାରେ କେବଳ ଏମାନେ ଯୋଉ ଏନ୍ଏଚ୍, ପାରାଦୀପରୁ ଚଣ୍ଡିଖୋଲ ଯୋଉ ଏନ୍ଏଚ୍ ଯାଉଛି, ସେଠି ଟ୍ରକରୁ ଡିଜେଲ କାଢୁଛନ୍ତି ଆଉ ଡୁପ୍ଲିକେଟ୍ ମଦ ବେପାର, ଗଞ୍ଜେଇ ବେପାର, ଡ୍ରଗ୍ସ ବେପାର, ଆ ଦେହରେ ମାଲାମାଲ। ଯଦି ବର୍ତ୍ତମାନ ସିଦ୍ଧାର୍ଥ କଟାରିଆର ସମ୍ପତ୍ତି ଯାଞ୍ଚ କରାଯାଏ, ଡିଜି ୱାଇବି ଖୁରାନିଆର ସମ୍ପତ୍ତି ଯାଞ୍ଚ କରାଯାଏ, 100 ଗୁଣରୁ ଅଧିକ ଆୟରୁ ବହିର୍ଭୂତ ସମ୍ପତ୍ତି ଅଧିକା ମିଳିବ। ଇଏ ଆଉ ଗୋଟେ ସବୁଠୁ ବଡ଼ କଥା, ଯେଉଁ ଅଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ନିଜେ ଗୋଟେ କେନ୍ଦୁଝର ସଦର ଥାନାରେ ପୀଡ଼ିତ ହୋଇଥିଲେ। ସେ ନିଜେ ଷ୍ଟେଜରୁ କହିଛନ୍ତି, ମୁଁ ଶୁଣିଛି, ଯଦି କୌଣସି ପୋଲିସ ଅଧିକାରୀ ଏଫଆଇଆର ଲଜ୍ ନ କରେ, ତାକୁ ସସ୍ପେଣ୍ଡ କରାଯିବ 24 ଆୱାର ଭିତରେ। ଅନ୍ ଷ୍ଟେଜ୍ କହିଛନ୍ତି ମୁଖ୍ୟମନ୍ତ୍ରୀ ହେବା ପରେ। ଆଜି ଯେଉଁ ଆଇଆଇସି ଏତେ ବଡ଼ ଜଘନ୍ୟ କାର୍ଯ୍ୟକ୍ରମ କରିଛି, ଗୋଟେ ମହିଳାକୁ ପିଟିଛି, ମାରିଛି, ତାର outraging the modesty of a lady, ଯେଉଁଥିରେ 351 clause 3 ଲାଗୁଛି, ବିଏନ୍ଏସ୍ 74 ଲାଗୁଛି, ବିଏନ୍ଏସ୍ 76 ଲାଗୁଛି, ଯେଉଁଟାକି non compoundable cognizable offence, non bailable offence. Immediately both BDO, that Acharya, corrupted Acharya, ଯିଏକି ଗୋଟେ ଓଏସ୍ ନୁହଁ, ଟେଷ୍ଟ ଦେଇକି ସେ ବିଡିଓ ହେଇନି, କାହା ଦୟାରେ ଚାରି ଚାରିଟା ପୋଷ୍ଟ ସମ୍ଭାଳୁଛି, କେତେ ଟଙ୍କା କଲେକ୍ଟ କରିକି ନିରୀହ ଜନତାଙ୍କ ଠାରୁ ଏଠି ନେଇକି ପ୍ରଶାସନ ପାଖରେ ପହଞ୍ଚଉଛି? ସବୁଠୁ ବଡ଼ ପ୍ରଶ୍ନ ଅଛି। 15 ବର୍ଷ ହେଲା ଗୋଟିଏ ଜାଗାରେ ପୋଷ୍ଟିଂ ରହିଛି। ଆପଣଙ୍କର ଓଡ଼ିଶା ସରକାରର ନୋଟିଫିକେସନ ଆପଣ ଚେକ୍ କରନ୍ତୁ, ଜଣେ ବ୍ୟକ୍ତି 3 ବର୍ଷରୁ ଅଧିକ ଗୋଟାଏ ଜାଗାରେ ପୋଷ୍ଟିଂ ରହିପାରିବ ନାହିଁ, ଗୋଟେ ଡିଷ୍ଟ୍ରିକ୍ଟରେ ରହିପାରିବ ନାହିଁ। ଆପଣ ଦେଖିବେ, 15 15 ବର୍ଷ ଏମାନେ ଏମାନଙ୍କ ଚାମଚାଗିରି କରି, ଏମାନଙ୍କ ଇଶାରାରେ କାମ କରି, ନିରୀହ ଜନତାଙ୍କର ଶୋଷଣ କରି ଆଉ ଲାଞ୍ଚ କଲେକ୍ଟ କରି ଉପରସ୍ଥ ପ୍ରଶାସନ ପାଖକୁ ପହଞ୍ଚେଇ ଗୋଟାଏ ଜାଗାରେ ନିଜ ପିଲା ଛୁଆ ମାଇକିନାଙ୍କ ପାଖରେ ରହୁଛନ୍ତି। ମୁଁ ଏମାନଙ୍କୁ କହେ, ଏ ଲାଞ୍ଚ ପଇସା ତମେ ଭୋଗ କରିପାରିବନି। ତମର ଏ ଲାଞ୍ଚ ପଇସା କେବଳ ଗୋଟାଏ ଜାଗାକୁ ଯିବ, ତମ ପରିବାର ଲୋକ ଯେତେବେଳେ କ୍ୟାନ୍ସରରେ ଗ୍ରସ୍ତିତ ହେବେ, ସେତେବେଳେ ସେ କାମରେ ଆସିବ, ଆଉ ଅନ୍ୟ କାମରେ ଆସିବନି। ପାପ ଅର୍ଜିତ ଧନ କେତେବେଳେ ଭଲ କର୍ମରେ ଆସେ ନାହିଁ। ତେଣୁ ସୁଧୁରି ଯାଆନ୍ତୁ। ଏବେ ବି 2 ବର୍ଷ ମାତ୍ର ହେଇଛି, ଯେଉଁ ମହିଳା ସୁରକ୍ଷା କହିକି, ଗୋ ସୁରକ୍ଷା କହିକି, ମଦ ମୁକ୍ତି କହିକି ଆସିଥିଲେ ଏମାନେ। ଆପଣ ଦେଖନ୍ତୁ, ରାଜ୍ୟରେ ମଦ ମୁକ୍ତି ଅଭିଯାନ ପାଇଁ ଲୋକଙ୍କୁ ଡକାଯାଉଛି, ରିକ୍ରୁଟମେଣ୍ଟ କରାଯାଉଛି ଗଭର୍ଣ୍ଣମେଣ୍ଟ ପଇସାରେ, ମଦ ଦୋକାନ ରାତି ରାତି ଖୋଲାଯାଉଛି। କାହିଁକି? ମଦ କ'ଣ ଫାଇଦା କରେ? ମୁଖ୍ୟମନ୍ତ୍ରୀ କେତେ ଜ୍ଞାନୀ କ'ଣ? ସେ ଗୋଟେ ଶିଶୁ ମନ୍ଦିର ଟିଚର ଥିଲେ, ତାକୁ କ'ଣ ଏତିକି ନଲେଜ ନାହିଁ ମଦ କ'ଣ? ମଦ ଗୋଟେ ନିଶା, ସମାଜକୁ ନଷ୍ଟ କରେ। ତାପରେ ବି ଇଏ ତେଣୁ ମୁଖ୍ୟମନ୍ତ୍ରୀ ହେଇଥିଲେ ସିନା କରିବେ କ'ଣ? ତ ମୁଖ୍ୟମନ୍ତ୍ରୀ ନୁହନ୍ତି, ଇଏ ତ ମୋଦି ଦୟାରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଅଯୋଗ୍ୟ ବ୍ୟକ୍ତି ହେଲା। ଅଯୋଗ୍ୟ ବ୍ୟକ୍ତିକି ଯେତେବେଳେ ମଞ୍ଚ ମିଳିଯାଏ, ହେଲା, ସେ କ'ଣ ଭାବେ? ପିମ୍ପୁଡ଼ି ଯେମିତି 2-3 ଫୁଟ ଉପରକୁ ପହଞ୍ଚିଯାଏ, ସେ ଭାବେ ମୁଁ ସ୍ୱର୍ଗରେ ପହଞ୍ଚିଗଲି। ଇଏ ହେଉଛି ବ୍ୟବସ୍ଥା।
ଇଏ ପୂର୍ବ ସରକାରକୁ, ଆରେ ପୂର୍ବ ସରକାରକୁ ତମେ ବ୍ଲେମ୍ କରିକି ଆସିଲ। ଯେଉଁମାନେ ଅପରାଧ କରିଥିଲେ, ଏଠି ଆଇନ ଶୃଙ୍ଖଳା ଖରାପ କରିଥିଲେ, ଜଗନ୍ନାଥ ମନ୍ଦିର ଚାବି ନେଇଯାଇଥିଲେ ରତ୍ନଭଣ୍ଡାରର, ଆଉ ନାରୀମାନଙ୍କ ପ୍ରତି ଅତ୍ୟାଚାର କରୁଥିଲେ, ତା ଭିତରୁ କେଇଟାଙ୍କୁ ତମେ ଜେଲ୍ ପୁରେଇଲଣି ନା? ସବୁ ଯାଙ୍କୁ ଗାଧେଇ ପାଧେଇ ତାକୁ କ୍ରିମ୍ ପାଉଡର ମାରି ତମ ଦଳରେ ଆଣି ସାମିଲ କରିଦେଉଛ। ଆପଣ ଦେଖନ୍ତୁ, ଚିଟଫଣ୍ଡ ଘୋଟାଲା, ପ୍ରଭାତ ବିଶ୍ୱାଳ ଏ 4 ଦିନ ହେଲା ତାକୁ ୱାସିଂ ମେସିନରେ ଗାଧେଇକି ଆସିକି ପୁଣି ଧବଳ ଧବଳ ହେଲା। ତେବେ ସିଏ ପୁଣି କହୁଛନ୍ତି ଯେ ଏଇ ଯେଉଁ ଚିଟଫଣ୍ଡର ଦାଗ ଗୁଡ଼ା ମଧ୍ୟରେ ଏତେ ଲାଗିଛି, ଆଉ ଏ କୋଉଥିରେ ଯିବନି, ତମେ ଗୋଟେ କାମ କର, ଗୋଟେ ଗେରୁଆ ସାର୍ଟ ଆଣ, ପିନ୍ଧେଇ ଦିଅ। ଆରେ ସବୁ ଗେରୁଆ ପଛରେ ସବୁ ଛୁପିକି ରହିଛ, କତଲି, ଅସଲି, ନକଲି, ଯେତିକ ଡୁପ୍ଲିକେଟ୍। ତମେ ଧର୍ମର ଆଡ଼ ନେଇକି ନ୍ୟାସନାଲ ଫ୍ଲାଗକୁ ସମ୍ମାନ ଦିଅ, ଭାରତର ସମ୍ବିଧାନକୁ ସମ୍ମାନ ଦିଅ। ଆମେ କହୁଛୁ, ଯେଉଁ ସେନାରେ କାର୍ଯ୍ୟରତ ସୈନିକମାନେ ଅଛନ୍ତି, ଯେଉଁମାନେ ଏଠି -20 degree centigrade, +50 degree centigrade ଜୀବନ ଦେଉଛନ୍ତି, ତାଙ୍କୁ ସମ୍ମାନ ଦିଅ। ତାଙ୍କ ଜମି ଛଡ଼େଇ ନେଇଯାଇଛ 3.5 ଲକ୍ଷ ଏକର, ତାଙ୍କୁ ଫେରାଅ। ମହିଳାମାନଙ୍କୁ ନ୍ୟାୟ ଦିଅ। ସେ ବି ତମର ମା, ସେ ବି ତମର ଭଉଣୀ। ତମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସ୍ତ୍ରୀ ସହିତ ଯଦି ଏ କାଣ୍ଡ ହେଇଥାନ୍ତା, ସେ କ'ଣ ଚୁପ୍ ରହିଥାନ୍ତେ? ଡିଜିପି ୱାଇବି ଖୁରାନାର ଝିଅ ସାଙ୍ଗରେ ଯଦି ହେଇଥାନ୍ତା, କ'ଣ ଇଏ ୱାଇବି ଖୁରାନାର ଝିଅ କ'ଣ ବେଶୀ, ଇଏ କ'ଣ କମ୍? ଝିଅ ଝିଅ, ମହିଳା ମହିଳା। ତମେ ଗୋଟେ ଡିଜି, ଅପାରଗ ଡିଜି, ହେଁ, ଏଟା ଚାମଚାଖୋର ଦଲାଲଟା। ଏଟା ଯେମିତି ସେ ଯୋଉ ତ୍ରିପୁରାରେ ଗୋଟେ ଡିଜି ବର୍ତ୍ତମାନ ସୁଇସାଇଡ୍ କରିଛି କ'ଣ ସେଠି ଶୌଚାଳୟରେ, ଏହାର ସେଇ ହାଲତ ହବ। ଦେଖ, ଯେତିକ ପାପ ଅର୍ଜିତ ଧନ ଗୋଟିଏ ବି ଭୋଗ କରିପାରିବନି। ଏଟା ବି ଦେଖନ୍ତୁ, 15-20 ଦିନ କି ମାସ ଭିତରେ କୋଉ ଦିନ ସୁଇସାଇଡ୍ କରୁଛି ଦେଖନ୍ତୁ, ଆପଣ ଦେଖିବେ। ଯୋଉ ଏମାନଙ୍କ ବୁଦ୍ଧି ଭ୍ରଷ୍ଟ କେମିତି ହୁଏ? ଯେତେବେଳେ କଳା ଧନ ମେଞ୍ଚା ହେଇଯାଏ, ପାପ ଅର୍ଜିତ ଧନ, ଭଗବାନ ଜଗନ୍ନାଥ ବୁଦ୍ଧି ଦିଅନ୍ତି। ଆରେ ଅକର୍ମା, ଅଯୋଗ୍ୟ, ନିର୍ଲଜ, ବେହିଆ, ତୁ ଗୋଟେ ତୋ ରହିବାରେ ସଂସାରରେ ଅଯୋଗ୍ୟ ତୁ। ଟିକେ ଯାଆନ୍ତି, କ'ଣ କରନ୍ତି? ଆରେ ଗୋଟେ ଡିଜି ପୁଳା ପୁଳା ଦରମା ପାଉଛି, ସାମାଜିକ ପ୍ରତିଷ୍ଠା, ସୁରକ୍ଷା ସବୁ ଅଛି, ଶୌଚାଳୟରେ ଯାଇ କାହିଁକି ଫାଶୀ ଦେଲା? ଇଏ ତ ଗୋଟେ ଲୋକ ଏଇ ଟେଣ୍ଟ ନେଉଛନ୍ତି, ତାଙ୍କର ମାସକୁ ଦରମା 10,000 ନଥିବ, ସିଏ ତ କାହିଁ ସୁଇସାଇଡ୍ କରୁନି? କଷ୍ଟ କରିକି 10,000 ଟଙ୍କା ରୋଜଗାର କରୁଛି। ତମେ ଡିଜି ଗୁଡ଼ା ଏଇଟା ଏଡ଼େ ଚୋର, ଏଡ଼େ ଦଲାଲ, ତମେ ନେତାଙ୍କ ଜୋତାକୁ ଛେପକୁ ଚାଟି ପକାଅ। ମାୟାବତୀ ଯୋଉ ମୁଖ୍ୟମନ୍ତ୍ରୀ ଥିଲା ଯେତେବେଳେ ୟୁପିରେ, ମୁଖ୍ୟମନ୍ତ୍ରୀ ଉପରେ ତା ଜୋତାକୁ ଚାଟି ପକାଉଥିଲା। ତୁ ଆଇବି ଖରା ତୁ ସେମିତି ଚଟା ଚଲେଇଛୁ, ଜୋତା ଚଟା। ଆରେ ଜୋତା ଚଟା ଦଲାଲ, ଖାକି ବର୍ଦ୍ଦିକି ମାଟିଆ କୁକୁର। ତମେ ସେଟା ତମେ ସୈନିକକୁ ଛାଡୁନ, କାହାକୁ ଛାଡୁନ, ତମେ ଦଲାଲ ମହିଳାକୁ ଛାଡୁନ, କାହାର ଚାମଚାଗିରି କରୁଛ? ମୋହନ ମାଝୀର ଚାମଚାଗିରି କ'ଣ କରୁଛ? ମୋହନ ମାଝୀ ତମକୁ ଦରମା ଦଉଛି? ମୋହନ ମାଝୀର ଯୋଉ କୋର୍ଟରେ ଯୋଉ ବଟନଟା ଲାଗିଛି, ସେ କାହା ପଇସାରେ ଲାଗିଛି? ଏଇ ଓଡ଼ିଶାର ଜନତାଙ୍କ ଟ୍ୟାକ୍ସ ପେୟର ମନିରେ, ଏଇ ଭାରତର ଜନତାଙ୍କ ଟ୍ୟାକ୍ସ ପେୟର ମନିରେ ମୋହନ ମାଝୀ ତା କୋର୍ଟ ବଟନ ପିନ୍ଧୁଛି। କେତେ ଟଙ୍କା ମାନେ ତାଙ୍କ ଘର ପଇସାରେ ଖାଆନ୍ତି? ଗୋଟେ ଗରିବ ଲୋକ ଚାକିରି କରେ, ସେ ତା ପଇସାରେ ସେ ଭାତ, ଡାଲି, ତରକାରୀ, ସେ ଟମାଟୋ ଯଦି 200 ଟଙ୍କା କିଲୋ ହୁଏ, 250 ଗ୍ରାମ ଟମାଟୋ କିଣିକି କରେ। ଆଙ୍କ ଘରେ ଆଜ୍ଞା 1000 ଟଙ୍କା, 2000 ଟଙ୍କା, 5000 ଟଙ୍କାର ମିଠା କିଲୋ ତାଙ୍କ ଘରେ ଆସି ସଢ଼ୁଥାଏ। ଲୋକ ଚାମଚାଗିରି କରୁଛନ୍ତି, ସ୍ୱାର୍ଥବାଦୀ ଲୋକ ଯେଉଁମାନେ। ହଁ, ଆମରି ଟ୍ୟାକ୍ସ ପେୟର ମନିରେ ପଇସା ନେଇ ଏ ଡିଜି 5000 ଟଙ୍କାର ମିଠା କିଣି ମୁଖ୍ୟମନ୍ତ୍ରୀ ଘରେ ପହଞ୍ଚେଇ ଦେଇ ଆସନ୍ତି। ଏଇଟା କେବଳ ଓଡ଼ିଶାର କେସ୍ ନୁହଁ, ସବୁ ଜାଗାରେ। ଇଏ ହେଉଛନ୍ତି 1861 ମସିହା ପୋଲିସ ଆକ୍ଟ, ଜେନେରାଲ ଡାୟରଙ୍କର ଏମାନେ ହେଉଛନ୍ତି ସନ୍ତାନ, ଜେନେରାଲ ଡାୟରଙ୍କର ଔଲାଦ। 1861 ମସିହା ପୋଲିସ ଆକ୍ଟରେ କାମ କରନ୍ତି, ଯାହାର ଦରମା ନିଅନ୍ତି ତାକୁ ପିଟନ୍ତି। ହେଲା, ଏଇ ଜନତାଙ୍କ ପଇସାରେ ଏମାନେ ଦରମା ନେଉଛନ୍ତି ଆଜ୍ଞା। ଆଚ୍ଛା, ପିଏମ୍ ମତ କଲେ, ପିଏମ୍ ସିଏମ୍ ଇଏ ଦରମା ଦେଉଛନ୍ତି କିମ୍ବା ନିଜେ ଦରମା ନେଉଛନ୍ତି? ଏ ପିଅନ ଠାରୁ ଆରମ୍ଭ କରି ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ଆପଣ ଚେକ୍ କରୁନାହାନ୍ତି। ଏଗୁଡ଼ା ସବୁ ହେଉଛନ୍ତି କ'ଣ ଜାଣିଛନ୍ତି? OIGS, on India Government Service। ଏଇଟା ହେଉଛି ଭାରତ ସରକାରଙ୍କ ସେବାର୍ଥ। ହଁ, ମୁଁ ସେନାରୁ ଆସିଛି, ମୁଁ ଆଜି କହୁଛି, ମୁଁ ଓଡ଼ିଶାର ଆଉ ଭାରତର ଜନତାଙ୍କୁ, ଭାରତର ଯେଉଁମାନେ ନାଗରିକଙ୍କୁ ସାଲ୍ୟୁଟ୍ କରୁଛି, ସାଲ୍ୟୁଟ୍ କରୁଛି ସେମାନେ ତାଙ୍କ କଷ୍ଟ ଟ୍ୟାକ୍ସ ପେୟର ମନିରୁ। କାହିଁକି ମୁଁ ଆପଣଙ୍କ କଥା କହୁଛି ଜାଣିପାରୁଛନ୍ତି ଆପଣ? ଯେତେବେଳେ ଗୋଟେ କଲଗେଟ୍ ଟୁଥପେଷ୍ଟ କ୍ୟାଣ୍ଟିନରେ ମିଳେ, ତା ଦେହରେ MRP 98 rupees ଥାଏ, ଏଟା ଆମକୁ ମିଳେ 50 ଟଙ୍କାରେ। 48 ଟଙ୍କା ସିଧା ଟ୍ୟାକ୍ସ। ସେ ଯେଉଁ ଟ୍ୟାକ୍ସ କିଏ ଦିଏ ଆଜ୍ଞା? ଏଇ ଗରିବ ଲୋକମାନେ ଦିଅନ୍ତି, ଏଇ ଖଟିଖିଆ ମାନେ ଦିଅନ୍ତି, ଏଇ ମଜୁରିଆ ମାନେ ଦିଅନ୍ତି। ପ୍ରତ୍ୟେକ ଖଟିଖିଆ ଗୋଟେ ଟୁଥପେଷ୍ଟ କିଣୁଛି ନା ନାଇଁ ଆଜ୍ଞା? ସେ ଯେଉଁ ଟୁଥପେଷ୍ଟରେ ସେ 48 ଟଙ୍କା, 50 ଟଙ୍କା, 50% ଲଗଭଗ ଟ୍ୟାକ୍ସ ଦେଉଛି। ସେ ପଇସାରେ ଦେଶର ସବୁ ବ୍ୟବସ୍ଥା ଚାଲେ, ଯାହା ବି ଅଛି ସାମ୍ବିଧାନିକ ବ୍ୟବସ୍ଥା, ତାଙ୍କ ପଇସାରେ ସମସ୍ତେ ଦରମା ନିଅନ୍ତି। ହଁ, ଆମେ ନିଜକୁ ସେବକ ବୋଲି ଆଜି ଗର୍ବିତ। ଭାରତୀୟ ସେନାର ପ୍ରତ୍ୟେକ ଯବାନ, ପ୍ରତ୍ୟେକ ଯବାନ ଦେଶର ସେବା କରିଛି ଆଉ ଦେଶର ଟ୍ୟାକ୍ସ ପେୟର ମନିରେ ପଇସା ନିଅନ୍ତି ଏଥିପାଇଁ ଆମେ ଗର୍ବିତ। ଆମେ ବନ୍ୟା ହଉ, ବାତ୍ୟା ହଉ, ଯୋଉଠି ଯୋଉ କିଛି ହଉ, ସେଠି ଆସି ଆମେ ପହଞ୍ଚୁ। ଆମକୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଦଳ ନିର୍ବିଶେଷରେ ସମସ୍ତେ ସମ୍ମାନ ଦିଅନ୍ତି। କାହିଁକି ଦିଅନ୍ତି? ଲୋକମାନଙ୍କ ପାଇଁ କାମ କର। ପୋଲିସ ବ୍ୟବସ୍ଥା, ତମେ କେବଳ ଲୋକମାନଙ୍କୁ ପିଟିବାକୁ ହେଇଛ। କ'ଣ କରୁଛ ତମେ? ଗୋଟେ ନଳକରେ ଗୋଟେ ଛୁଆ ପଡ଼ିଯିବ ଯଦି, ଗୋଟେ ବେଦି 1999 ମସିହାରେ ଆପଣ ମନେ ଥିବ, ବା ଏଠି ଆସିଥିଲା କ'ଣ ମହାବାତ୍ୟା ଆସିଥିଲା, ସେନାକୁ ଡକା ହେଇଥିଲା। ଏଇଟା ଅଯୋଗ୍ୟ, ଏଇଟା ଅଯୋଗ୍ୟ। ଆଙ୍କ ପେଟ ଏତେ ବଡ଼ ହେଲାଣି, ଆଙ୍କ ପେଟ ଉଠେଇବାକୁ ଆଉ ଗୋଟେ ଲୋକ ଦରକାର। ଏଇଟା ଆଙ୍କର ନିଜ ଲୋକଙ୍କୁ ମାରି ଦିଅନ୍ତି ଥାନାରେ। ବିୟୁଟି ମହାନ୍ତି କିଏ ମାରିଛି ଆଜ୍ଞା କୁହନ୍ତୁ? ଡିଜିପି ୱାଇବି ଖୁରାନିଆ ଆଉ କଟକର ଡିସିପି ଖୋଲିକି କୁହନ୍ତୁ, କେମିତି ଜଣେ ମହିଳା ଇନ୍ସପେକ୍ଟର ତାଙ୍କରି ଥାନାରେ ମୃତ୍ୟୁବରଣ କଲା, କେମିତି ମଲା? ଡିଜିପି ଅଗରତାଲାରେ, ତ୍ରିପୁରାର ଡିଜିପି କେମିତି ମଲେ? କେମିତି ସୌମ୍ୟରଞ୍ଜନ କେସ୍ ସାମ୍ନାକୁ ଆସିଲା ନାହିଁ? ଏମାନେ ଚପେଇ ଦେବାକୁ ଚେଷ୍ଟା କରିଥିଲେ। ଆମେ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନରେ କେସ୍ ଫାଇଲ୍ କରିକି ସୌମ୍ୟରଞ୍ଜନ କେସ୍କୁ ଆମେ କରିଛୁ। କୋଉ ପଲିଟିକାଲ ପାର୍ଟି ଆସିନି। ପଲିଟିକାଲ ପାର୍ଟି କେବଳ ଦଳ ବଦଳ କରିକି ଏପଟୁ ସେପଟୁ ଡେଇଁକି କେବଳ ମଲେଇ ଖାଆନ୍ତି। ଯେତିକ 24ରେ ଦୁର୍ନୀତି କରିଥିଲେ, ସବୁ ଜାଗା ଆସିକି ୱାସିଂ ମେସିନ୍ ଗାଧେଇକି ଆସିକି ଆଦେରେ ପଶୁଛନ୍ତି। କାହିଁ ପଶୁଛ ତମେ? କାହିଁ ପୁରେଇଛ? ସେ କାହିଁ ପଶୁଛନ୍ତି? ଏଠି ବିରୋଧୀ ନାହିଁ, ଓଡ଼ିଶାର ବିରୋଧୀ ନାହିଁ। ଟାଉଟର ଦଳ ଗୋଟା ମୁଖା ଚେଞ୍ଜ କରି ହେଲା। ଭାରତର ଲୋକଙ୍କୁ ଏମାନେ ସମ୍ମାନ ଦିଅନ୍ତିନି, ଭାରତର ଲୋକଙ୍କୁ ସମ୍ମାନ ଦିଅନ୍ତିନି। ଏଠି ରାଜନୀତି କରିବାକୁ ଆସନ୍ତି। ଚାମେଲି ଓଝା 9 ଦିନ ହେଲା ପଡ଼ିଛନ୍ତି, ତାଙ୍କୁ ଯଦି ନ୍ୟାୟ ମିଳିବ, କାହିଁ ସମସ୍ତେ ଆସିକି ଏଠି ଆନ୍ଦୋଳନ ନ କରି ଏଠି ଗୋଟେ ଭିଡ଼ିଓ ବାଇଟ୍ କ'ଣ ଆସି ଦଉଛ? ଆଁ, ଭିଡ଼ିଓ ବାଇଟ୍ କାହିଁ ଦଉଛ? ରାଜନୈତିକ ଦଳର ଲୋକମାନେ ତମେ ଭିଡ଼ିଓ ବାଇଟ୍ ଦେଇ କେସ୍ଟା କାହିଁ କଚଡ଼ା କରୁଛ? ତମେ ଯଦି ଜଣଙ୍କୁ ନ୍ୟାୟ ନ ଦେଇପାରିବ, ରୋଟି ସେକିବାକୁ ଆସିଛ ଏଠି? ଆଁ, ସେ ଜଣେ ମହାକାଳପଡ଼ାର ଝିଅ ରୋଟି ସେକିବାକୁ ଆସିଛି। ରାଜନୈତିକ ଦଳ, ତମେ ଗୋଟେ ଗୋଟେ ଦଲାଲ ସବୁ ଗୋଟେ ଗୋଟେ। ଆଁ, କାହିଁକି ଦଳ ବଦଳ କରୁଛ? ତମେ ଯେତେ ଭଦ୍ର ଲୋକ, ତମେ ଦଳ ବଦଳ କାହିଁ କରୁଛ? ଆଁ, ଲାଞ୍ଚ ଖାଇ ପଲିଟିସିଆନ, ପୋଲିସ, ବ୍ୟୁରୋକ୍ରାଟ୍ସ, ଏ ତିନିଟା ଗୋଷ୍ଠୀ। ଦେଖ, ଧୀମାନ ଚକମା 50,000, 50 ଲକ୍ଷ ଟଙ୍କା ଲାଞ୍ଚ ନେଇକି ଧରା ପଡ଼ିଥିଲା। ଦେଖନ୍ତୁ, ତାକୁ ଏଇ ମୋହନ ମାଝୀ ସରକାର ତାକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି, ଦେଇଛନ୍ତି ନା ନାହିଁ? କେତେ କେତେ ପୋଲିସ ପ୍ରତିଦିନ ଲାଞ୍ଚ ନେଇକି ଆଜ୍ଞା ଆରେଷ୍ଟ ହଉଛନ୍ତି। ତାଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି ସରକାର? ଲାଞ୍ଚ ନେଇକି ଧରା ପଡୁଛନ୍ତି।